ଆଖି ନାହିଁ ତ ଦିଶା ନାହିଁ, ସାହା ନାହିଁ, ସାକ୍ଷୀ ବି ନାହିଁ, ଆଲୋକ ନାହିଁ କି ସୁନ୍ଦରତା ବି ନାହିଁ। ଆଖି ନଥିବା ଲୋକର ଅସହାୟତା ସେତିକି ଦୁଃଖଦ ଯେତିକି ଅସହାୟ ଅନ୍ଧାର ରାତିରେ ସମୁଦ୍ର ଭିତରେ ବାଟ ହୁଡ଼ିଥିବା ଜାହାଜଟି। ସେଇଥିଲାଗି ତ ଆଖି ଜଣେ ମଣିଷ ଲାଗି, ପ୍ରତିଟି ପ୍ରାଣୀଙ୍କ ଲାଗି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଭାବନ୍ତୁ ତ, ଆଖି ନଥିବା ବା ଆଖି ହରାଇଥିବା ଲୋକଟିର ସମସ୍ୟା କେତେ ଗମ୍ଭୀର, ଦୁଃଖ ବି କିପରି ଅସହ୍ୟ। ଠିକ୍ ସେମିତି ଦୃଷ୍ଟିଶକ୍ତି ହରାଇବାର ଅଭିଶାପ ବା ଅଘଟଣଟି କେତେ ଦୁଃଖ ଆଉ ଚିନ୍ତାଜନକ ହୋଇନଥିବ। ଆଉ ସବୁଠୁ ବେଶୀ ଦୁଃଖଦ ହେଲା, ପୁରା ଗାଁର ଲୋକମାନେ ଯଦି ଦେଖିପାରୁନଥିବେ ବା ଅନ୍ଧ ହୋଇଥିବେ, କିପରି ଥିବ ସେମାନଙ୍କ ଅବସ୍ଥା? ହଁ, ଆମ ପୃଥିବୀରେ ଏପରି ବି ସ୍ଥାନ ଅଛି ଯେଉଁଠି ଲୋକମାନେ ଦେଖିପାରନ୍ତିନି। କେବଳ ଲୋକେ ନୁହନ୍ତି, ସେଠାକାର ଜୀବଜନ୍ତୁ ବି ଅନ୍ଧ। ବଡ଼ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟ, ତାର ରହସ୍ୟ କେହି ବି ଭେଦି ପାରିନାହାନ୍ତି ଆଦି କାଳରୁ ଏବେର ଏଆଇ ଯୁଗଯାଏଁ। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଆଜି ଏବେ ବି ରହସ୍ୟର ଏପିସୋଡ 12ରେ ଏକ ଅନ୍ଧ ଇଲାକାର ରହସ୍ୟ। ଅନ୍ଧଙ୍କ ଇଲାକା, କେହି କେହି କୁହନ୍ତି ବ୍ଲାଇଣ୍ଡ ଭିଲେଜ। ମଣିଷଙ୍କ ଠାରୁ ଆରମ୍ଭ ପଶୁ ପକ୍ଷୀଙ୍କ ପର୍ଯ୍ୟନ୍ତ ସମସ୍ତେ ଭୋଗନ୍ତି ସମଦଶା। କାରଣ ଏଠି କାହାକୁ ଦେଖାଯାଏନି। ସକାଳ ହୁଏ, ସଞ୍ଜ ଯାଇ ରାତି ଆସେ, ହେଲେ ଏମାନଙ୍କୁ କିଛି ଫରକ ପଡ଼େନି। ଜନ୍ମର କିଛି ଦିନ ପରେ ଆଲୁଅକୁ ଆଉ କେବେ ଅନୁଭବ କରିନାହାନ୍ତି ଏ ଜନଜାତି। ଅନ୍ଧାର ହିଁ ଏମାନଙ୍କ ଦୁନିଆ, ସବୁକିଛି। କାହିଁକି ଏମିତି ଅଭିଶପ୍ତ ଜୀବନ? ଅଭିଶାପ ନା ଅଘଟଣ ନା ଶାରୀରିକ ଦୁର୍ବଳତା? ଆଧୁନିକ ଚିକିତ୍ସା ବିଜ୍ଞାନ ଏ ରହସ୍ୟ ଭେଦିବାରେ ଅସମର୍ଥ। ପୃଥିବୀର ଅନ୍ୟ ଏକ ବିସ୍ମୟଭରା ସ୍ଥାନ ମେକ୍ସିକୋର ଟିଲ୍ଟେପେକ୍ ଗାଁ। ଅନ୍ଧ ଗାଁ। ମଣିଷ ବା ପ୍ରାଣୀ ସମସ୍ତେ କିପରି ଅନ୍ଧ ହୋଇପାରନ୍ତି? ଏହାର କାରଣ କ'ଣ? କିପରି ଏପରି ହୋଇପାରେ? କାରଣ ଅଜଣା, କିନ୍ତୁ ଘଟଣା ସତ। ବ୍ଲାଇଣ୍ଡ ଭିଲେଜ ଟିଲ୍ଟେପେକ୍, ଏଠାକାର ବାସିନ୍ଦାଙ୍କ ଏପରି ଅବସ୍ଥା ଏକ ବଡ଼ ରହସ୍ୟ ଏବଂ ଅସମାହିତ ପ୍ରଶ୍ନ। ମେକ୍ସିକୋର ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଥିବା ଏକ ଛୋଟିଆ ଗାଁ ଟିଲ୍ଟେପେକ୍। ଘଞ୍ଚ ଜଙ୍ଗଲରେ ଆଚ୍ଛାଦିତ ଟିଲ୍ଟେପେକ୍କୁ ଦେଖିଲେ ସବୁ ଗାଁ ପରି ସାଧାରଣ ଜନବସତି ଭଳି ଲାଗେ। ଭିତରକୁ ପଶିଗଲେ ଦେଖିବାକୁ ମିଳେ 60ରୁ 70 ପଥରରେ ତିଆରି ଝୁମ୍ପୁଡ଼ି। ଏଠାରେ ରହୁଥିବା ଲୋକେ ଜାପଟେକ୍ ଜନଜାତିର। ସେମାନଙ୍କ ସଂଖ୍ୟା ପ୍ରାୟ 300 ପାଖାପାଖି ହେବ। ପ୍ରତି ଘରେ କବାଟ ଦେଖିବାକୁ ମିଳିବ, କିନ୍ତୁ ଝରକା ନାହିଁ। ତେବେ ଗାଁର ବିଚିତ୍ର କଥାଟି ଶୁଣିଲେ କେହି ବିଶ୍ୱାସ କରିବେନି। ଏଠି ରହୁଥିବା ସବୁ ଲୋକ ଦୃଷ୍ଟିହୀନ। କେବଳ ଲୋକ ନୁହନ୍ତି, ଏଠି ରହୁଥିବା ଜୀବଜନ୍ତୁ, ପଶୁ ପକ୍ଷୀ ବି ହରାଇଛନ୍ତି ଦୃଷ୍ଟିଶକ୍ତି। ଏମାନଙ୍କ ଜୀବନଯାପନର ଶୈଳୀ ବାକି ଲୋକଙ୍କଠାରୁ ପୁରା ଅଲଗା। ଆଧୁନିକ ସଭ୍ୟତାଠାରୁ ଏମାନେ ବହୁ ଦୂରରେ। ଏଠି ଲାଇଟ୍ ପାଇଁ କୌଣସି ବିଜୁଳି କି ଦୀପ ଦେଖିବାକୁ ମିଳେନି। କାହିଁକି ନା ସେମାନେ ଦେଖିପାରୁନଥିବାରୁ ଦିନ କି ରାତି ସେ ସମ୍ପର୍କରେ କିଛି ଫରକ ପଡ଼େନି। ପକ୍ଷୀଙ୍କ କଳରବରୁ ସେମାନେ ଠଉରାଇ ନିଅନ୍ତି ଦିନର ଆରମ୍ଭ ଆଉ ଶେଷ। ଟିଲ୍ଟେପେକ୍ରେ ସୂର୍ଯ୍ୟ ଉଦୟ ଆଉ ଅସ୍ତର ଆଭାସ ଦିଅନ୍ତି ପଶୁପକ୍ଷୀ। ସକାଳେ ଯେତେବେଳେ ଚଢ଼େଇଙ୍କ କିଚିରି ମିଚିରି ସାଉଣ୍ଡ ଶୁଭେ, ସେତେବେଳେ ହିଁ ଟିଲ୍ଟେପେକ୍ର ଅଧିବାସୀ ଯିଏ ଯାହା କାମରେ ବାହାରିଯାଆନ୍ତି। ଆଉ ସୂର୍ଯ୍ୟାସ୍ତ ସମୟକୁ ଯେତେବେଳେ ଚଢ଼େଇଙ୍କ ଶବ୍ଦ ଆସିବା ବନ୍ଦ ହୋଇଯାଏ, ସେତେବେଳେ ସନ୍ଧ୍ୟା ହୋଇଗଲା ବୋଲି ଜାଣନ୍ତି ଟିଲ୍ଟେପେକ୍ ଗାଁ ଲୋକେ, ଆଉ ଘର ଭିତରକୁ ଚାଲିଯାଆନ୍ତି। ତେବେ ଏଠାକାର ଲୋକେ ଦୃଷ୍ଟିହୀନ ହୋଇଥିଲେ ବି ବେଶ୍ ବୁଝିଲା ସୁଝିଲା। ଦେଖିପାରୁନଥିଲେ ମଧ୍ୟ ସେମାନେ ନିଜର ଘର ଓ ନିଜ ଲୋକଙ୍କୁ ଭଲରେ ଚିହ୍ନି ପାରନ୍ତି। ବାଜରା ଓ ଲଙ୍କା ଖାଇବା ଏମାନଙ୍କର ପସନ୍ଦ। ଖଟ କି ବିଛଣା ନାହିଁ, ତଳେ ପଥର ପକାଇ ଶୁଅନ୍ତି ଏମାନେ। ଜଙ୍ଗଲ ଭିତରେ ରହି ଏମାନେ ଆଧୁନିକ ସଭ୍ୟତାଠାରୁ ପୁରା ଦୂରେଇ ଯାଇଛନ୍ତି। ଏଠି ରହୁଥିବା ପଶୁ ପକ୍ଷୀ ଉଡ଼ି ପାରନ୍ତିନି, କାହିଁକି ନା ଦେଖିପାରୁନଥିବାରୁ କୌଣସି ଜାଗାରେ ବାଡ଼େଇ ହୋଇ ଜୀବନ ଯିବାର ଅନେକ ନଜିର ରହିଛି। ତେଣୁ ପରିସ୍ଥିତି ସହ ସେମାନେ ବି ବଞ୍ଚନ୍ତି ବୋଧହୁଏ। ସତରେ ବଡ଼ ଆଶ୍ଚର୍ଯ୍ୟ ଟିଲ୍ଟେପେକ୍ର ବାସିନ୍ଦାଙ୍କ କଥା। ଅବିଶ୍ୱାସ ବି ଲାଗୁଛି, କିନ୍ତୁ ଏହା ନିରାଟ ସତ। ସବୁଠାରୁ ବିସ୍ମୟର କଥା ହେଉଛି, ଏଠାରେ ଜନ୍ମ ହେଉଥିବା ଶିଶୁଟି ଜନ୍ମ ସମୟରେ ଅନ୍ୟ ସବୁ ପିଲାଙ୍କ ପରି ସୁସ୍ଥ ଥାଏ, କିନ୍ତୁ କିଛି ଦିନ ପରେ ରହସ୍ୟଜନକ ଭାବରେ ସେ ଆଖିର ଜ୍ୟୋତି ହରାଇଥାଏ। ତେବେ ଏମିତି କାହିଁକି? ସମସ୍ତେ ଦୃଷ୍ଟିହୀନ ହେବାର ରହସ୍ୟ କ'ଣ? ଏମାନେ କେଉଁ ରୋଗରେ ପୀଡ଼ିତ ନା କାହାର ଅଭିଶାପ ପାଇଁ ଜିଉଁଛନ୍ତି ଅଭିଶପ୍ତ ଜୀବନ? କାରଣ ତ ନିର୍ଦ୍ଦିଷ୍ଟ ନୁହେଁ କି ପ୍ରମାଣିତ ବି ନୁହେଁ। ତେବେ ବ୍ଲାଇଣ୍ଡ ଭିଲେଜ ଟିଲଟେପେ ଗାଁର ଲୋକ ସେମାନଙ୍କ ଅନ୍ଧତ୍ୱ ପାଇଁ ଅଭିଶପ୍ତ ଗଛ ଲାବଜୁଲାକୁ ଦାୟୀ କରନ୍ତି। ସେମାନଙ୍କ କହିବା କଥା, ଲାବଜୁଲାକୁ ଦେଖିବା ଯୋଗୁଁ ସେମାନଙ୍କର ଏମିତି ଦଶା ହେଉଛି, ସେମାନଙ୍କ ଆଖି ଚାଲିଯାଉଛି। ଏଠାକାର ଅଧିବାସୀଙ୍କ ମତରେ ଯଦି ବି କେହି ପ୍ରଥମ ଥର ଏହି ଗଛ ଲାବଜୁଲାକୁ ଦେଖନ୍ତି, ତେବେ ଦ୍ୱିତୀୟ ଥର ତାହାକୁ ଦେଖିପାରନ୍ତି ନାହିଁ କିମ୍ବା ଦୁନିଆର କିଛି ବି ଦେଖିପାରନ୍ତି ନାହିଁ। ଅର୍ଥାତ୍ ଏଠାକାର ଲୋକଙ୍କ ବିଶ୍ୱାସ ଅନୁସାରେ ଥରକ ଦୃଷ୍ଟିରେ ଲାବଜୁଲା ସମସ୍ତଙ୍କୁ ଅନ୍ଧ କରିଦିଏ। ଅନେକ ବର୍ଷ ଧରି ଥିବା ଗଛଟି ଲୋକଙ୍କ ଅନ୍ଧପଣର ମୂକସାକ୍ଷୀ ହୋଇ ଠିଆ ହୋଇଥିଲା। ଏହି ଗାଁରେ ଜନ୍ମ ହୋଇନଥିବା ଲୋକଙ୍କ ମନରେ ଏକଥା ବସା ବାନ୍ଧି ସାରିଥିଲା କି କୌଣସି ବି ବ୍ୟକ୍ତି ଯଦି ଏହି ଗଛକୁ ଦେଖିବ, ସେ ଦୃଷ୍ଟିଶକ୍ତି ହରାଇ ବସିବା ନିଶ୍ଚିତ। କିନ୍ତୁ ଏକଥା ସତରେ ବଡ଼ ଅଜବ। ଗୋଟେ ଗଛ କେମିତି ଲୋକଙ୍କୁ ଅନ୍ଧ କରିପାରିବ? ସରକାର ବି ତାଜୁବ। ହଁ, ଯେତେବେଳେ ମେକ୍ସିକୋ ସରକାରଙ୍କୁ ଏହି ଜନଜାତିଙ୍କ ସମ୍ପର୍କରେ ଜଣାପଡ଼ିଲା, ସେତେବେଳେ ସରକାରୀ କର୍ତ୍ତୃପକ୍ଷ ବି ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଏହା ପଛର କାରଣ ଜାଣିବାକୁ ଟିଲଟେପେକ୍ ଗାଁରେ ପହଞ୍ଚିଥିଲେ ବୈଜ୍ଞାନିକ ଟିମ୍। ଆରମ୍ଭ ହୋଇଥିଲା ଟିକନିକ୍ ଛାନଭିନ୍, ଅନେକ ତର୍ଜମା, ପରୀକ୍ଷା ନିରୀକ୍ଷା ଆଉ ଗବେଷଣା। ପ୍ରାୟ 2 ସପ୍ତାହ ଧରି ଗାଁରେ ରହିଥିଲା ବୈଜ୍ଞାନିକ ଓ ଗବେଷକଙ୍କ ଟିମ୍। ଗଛ ଉପରେ ଭଲ ଭାବରେ ରିସର୍ଚ୍ଚ ହୋଇଥିଲା। ଚକିତ କଲା ପରି କଥା ହେଉଛି, ଏତେ ରିସର୍ଚ୍ଚ କଲା ପରେ ମଧ୍ୟ ଟିମ୍ର କୌଣସି ବ୍ୟକ୍ତି ଅନ୍ଧ ହୋଇନଥିଲେ। ସେମାନଙ୍କ ରିପୋର୍ଟରେ ସେମିତି କିଛି ନଥିଲା ଯାହା ଲୋକଙ୍କୁ ଅନ୍ଧ କରିଦେବ। ତେବେ ଗାଁ ଲୋକଙ୍କ ଦୃଷ୍ଟିଶକ୍ତି ଯିବା ପଛର କାରଣ କ'ଣ? ରିସର୍ଚ୍ଚ ଟିମ୍କୁ ମଧ୍ୟ ଏ ବିଷୟ ଗଭୀର ଭାବେ ଚିନ୍ତା କରିବାକୁ ବାଧ୍ୟ କରିଥିଲା। ସେଇ କାରଣରୁ ସେମାନେ ଏହି ଗାଁରେ ରହିଥିଲେ ଆଉ ଅନେକ ବର୍ଷ ଧରି ରିସର୍ଚ୍ଚ କରିଥିଲେ। ପରେ ରିପୋର୍ଟ ଆସିଲା, ଏଠାକାର ଜନଜାତି କୌଣସି ଗଛ ପାଇଁ ନିଜର ଦୃଷ୍ଟିଶକ୍ତି ହରାଇ ନାହାନ୍ତି, ବରଂ କିଛି ବିଷାକ୍ତ ମହୁମାଛିଙ୍କ ପାଇଁ ସେମାନଙ୍କର ଏପରି ଅବସ୍ଥା ହେଉଛି। ଗାଁରେ ଏମିତି କିଛି ବିଷାକ୍ତ ମହୁମାଛି ଅଛନ୍ତି, ଯିଏ ଗୋଟିଏ ଥର ବିନ୍ଧିଲେ ସିଧା ଲୋକଙ୍କ ଆଖିର ନର୍ଭ ଉପରେ ପ୍ରଭାବ ପଡୁଛି ଆଉ ଲୋକ ଦୃଷ୍ଟିଶକ୍ତି ହରାଇ ବସୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ରିସର୍ଚ୍ଚ ପାଇଁ ଆସିଥିବା ଲୋକଙ୍କୁ ନିଶ୍ଚୟ ମହୁମାଛି କାମୁଡ଼ିଥିବ, ତେବେ ସେମାନଙ୍କ ମଧ୍ୟରୁ କେହି କାହିଁକି ଅନ୍ଧ ହୋଇନଥିଲେ? ଇଏ ବି ଏକ କାରଣ ହୋଇପାରେ, ଏଠାକାର ଲୋକଙ୍କୁ ପୋଷଣଯୁକ୍ତ ଖାଦ୍ୟ ନ ମିଳିବାରୁ ସେମାନଙ୍କ ଅବସ୍ଥା ଏପରି ହେଉଛି। ଡାକ୍ତର ବି ଆସିଲେ, ପରୀକ୍ଷା ନିରୀକ୍ଷା କଲେ, କିନ୍ତୁ କୌଣସି ଠୋସ୍ ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ କେହି। ଶେଷରେ ସମାଧାନର ରାସ୍ତା ବାହାର କରିବାକୁ ଠିକଣା ବଦଳାଗଲା, ମାନେ ପୁରା ଜନଜାତିକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଗଲା, ଯେଉଁଠି ଏମାନେ ସୁରକ୍ଷିତ ରହିପାରିବେ। ତେବେ ଯେଉଁମାନଙ୍କୁ ଅନେକ ବର୍ଷ ଧରି ଗୋଟିଏ ଜାଗାରେ ରହିବାର ଅଭ୍ୟାସ ରହିଛି, ସେମାନେ ଆଉ କେଉଁଠି କେମିତି ବା ରହିପାରିବେ? ନୂଆ ଜାଗା ସହ ଖାପ ଖୁଆଇ ପାରିଲେନି ଜନଜାତି। ଟିଲଟେପେକ୍ର ବାସିନ୍ଦା ସେମାନଙ୍କ ଗାଁ ଛାଡ଼ି ରହିପାରିଲେ ନାହିଁ। ସରକାରଙ୍କ ଉଦ୍ୟମ ବେକାର ଗଲା। ଏମାନଙ୍କ ଶରୀର ଅନ୍ୟ ଜଳବାୟୁ, ଭିନ୍ନ ବାତାବରଣରେ ସୁସ୍ଥ ରହିବା ସମ୍ଭବ ହୋଇନଥିଲା। ଆଉ ସେଇ କାରଣରୁ ପୁରା ଜନଜାତି ପୁଣି ନିଜର ପୁରୁଣା ବାସସ୍ଥାନକୁ ଫେରିଆସିଥିଲେ। ମେକ୍ସିକୋ ସରକାର ଆଉ କିଛି ପଦକ୍ଷେପ ନେବାକୁ ଇଚ୍ଛା କରିନଥିଲେ। ଟିଲଟେପେକ୍ ବାସିନ୍ଦାକୁ ସେମିତି ଅବସ୍ଥାରେ ଛାଡ଼ି ଦେଇଥିଲେ। ଆଜି ବି ଜାପ୍ଟିକ୍ ଜନଜାତିର ଲୋକେ ଟିଲଟେପେକ୍ ଗାଁରେ ରହୁଛନ୍ତି। ଏତେ ବର୍ଷ ଧରି ଦୃଷ୍ଟିହୀନ ହୋଇ ରହିବା ସେମାନଙ୍କ ଅଭ୍ୟାସରେ ପରିଣତ ହୋଇଯାଇଛି। ଏହା ହିଁ ଏହି ଗାଁରେ ରହୁଥିବା ମଣିଷ, ପଶୁପକ୍ଷୀଙ୍କ ଭାଗ୍ୟ। ତେବେ ବଡ଼ ଅଦ୍ଭୁତ ଆଉ ରହସ୍ୟ ହେଲା, ଏମାନେ ସୁନ୍ଦର ଏବଂ ସ୍ୱାଭାବିକ ଆଖି ଧରି ଜନ୍ମ ହେବାର କିଛି ଦିନ ପରେ କାହିଁକି ଦୃଷ୍ଟିଶକ୍ତି ହରାଉଛନ୍ତି? କିଛି ପୁରା ଅନ୍ଧ ତ କିଛି ଅଳ୍ପ ଦେଖିପାରୁଛନ୍ତି। କାହିଁକି ଆଉ କିପରି ଏପରି ହୋଇ ଆସୁଛି? କୁହାଯାଏ, ଯେଉଁ ସ୍ଥାନରେ ନ୍ୟୁକ୍ଲିୟର ବିସ୍ଫୋରଣ ଓ ବିପଦଜନକ ବୋମା ଧମାକା ହୋଇଥାଏ, ସେଠାରେ ଏପରି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ତେବେ ଚିନ୍ତାଜନକ କଥାଟି ହେଉଛି, ଆଜି ଯାଏ ଟିଲଟେପେକ୍ ଗାଁରେ କୌଣସି ନ୍ୟୁକ୍ଲିୟର ବିସ୍ଫୋରଣ ହୋଇନି କି ଘାତକ ବୋମା ପଡ଼ିନି। ତଥାପି ଏଠି ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ ଦୃଷ୍ଟିହୀନ। ଦେଖିପାରୁନଥିବାରୁ ଏମାନଙ୍କର ଜୀବନ କେତେ ସଂଘର୍ଷପୂର୍ଣ୍ଣ ହୋଇଥିବ ଚିନ୍ତା କରିପାରୁଛନ୍ତି କି? ଟିଲଟେପେକ୍ ଗାଁ ଲୋକେ ଦୃଷ୍ଟିଶକ୍ତି ହରାଇବାର ରହସ୍ୟ ଉନ୍ମୋଚନ ହେବ ନା ସମୟ ସ୍ରୋତରେ ଏମାନଙ୍କ ଚିହ୍ନ ଲିଭିଯିବ? ଏହାର ଉତ୍ତର ତ ସମୟ କହିବ। କିନ୍ତୁ ଆମକୁ ଏହାର ଅପଡେଟ୍ ଲାଗି ନିରନ୍ତର ନଜର ରଖିବାକୁ ହେବ। ମଙ୍ଗଳରେ ଘର କରିବାକୁ ଆଶା ବାନ୍ଧିଥିବା ବିଜ୍ଞାନ ବଳରେ ବଳିଆନ ମଣିଷ କିଛି ବାଟ ପାଇଯାଇପାରେ। ତେବେ ଏଇଠି ଅନ୍ଧ ଗାଁର କଥା ସାରିବାକୁ ହେବ। କିନ୍ତୁ ଆମର ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଭଲ ଲାଗିଥିଲେ ନିଶ୍ଚୟ ସେୟାର କରନ୍ତୁ। ନେକ୍ସଟ ଏପିସୋଡରେ ପୁଣି ଦେଖାହେବ। ସେତିକି ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।